ଭାଗବତ ଷଷ୍ଠ ସ୍କନ୍ଧ ଅଷ୍ଟାଦଶ ଅଧ୍ୟାୟ। ଓଁ ଗଂ ଗଣପତେ ନମଃ। ଓଁ ଗଂ ଗଣପତେ ନମଃ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଗୋବିନ୍ଦ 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 ପଦୁ ଗଲୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀ କପୟରେ ମନ ମୋର ନିରନ୍ତରେ, ମନ ମୋ ନିରନ୍ତରେ ରହୁ। ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧର ରାଧାଧବ, ମତେ ଉଦ୍ଧର ବାସୁଦେବ, ମତେ ଉଦ୍ଧର ପଦ୍ମନାଭ। ଓଁ ରାଜବାଚ। ଶୁକ କହନ୍ତି ହରଷିତେ, ସାନନ୍ଦେ ଶୁଣ ପରୀକ୍ଷିତେ। ସବିତା ପତ୍ନୀ ପୃଷ୍ଣୀ ହୋଇ, ସାବିତ୍ରୀ ବ୍ୟାହୁତି ଯେ ତ୍ରୟୀ। ଏ ତିନି କନ୍ୟା ଯେ ଏହାର, ପୁତ୍ରର ନାମ ଶୁଣ ତାର। ଅଗ୍ନିହୋତ୍ର ଯେ ପଶୁ ସୋମ, ଚାତୁର୍ମାସ୍ୟ ଏ ଚାରି ନାମ। ଭଗର ପତ୍ନୀ ସିଦ୍ଧି ନାମ, ତାର ପୁତ୍ର ମହି ନାମ। ଆଶିଷ ବରାରୋହା ତାର, କନ୍ୟା ହୋଇଲା ସେ ସିଦ୍ଧିର। ଧାତାର ତହୁଁ ଯେତେ ସୁତ, କୁହୁଁ ସ୍ୱୟଂ ଯେ ଦର୍ଶି ପ୍ରାତ। ସିନିବାଲି ରାଜା ପୂର୍ଣ୍ଣିମା, ଅନୁମତି କ୍ରମରେ ନାମା। ବରୁଣଙ୍କ ପତ୍ନୀ ଚର୍ଷଣୀ, ତାହାର ତହୁଁ ଭୃଗୁ ଜନ୍ମେ। ବାଲ୍ମୀକି ମହାଯୋଗେଶ୍ୱର, ବାଲ୍ମୀକୁ ଜାତ ତାହାଙ୍କର। ଅଗସ୍ତି ବଶିଷ୍ଠ ବରୁଣ ରେତ ସେକେ କୁମ୍ଭରୁ ଜନ୍ମ। ରେବତୀ ଠାରେ ମିତ୍ର ମୁନି, ପିପଲ ଅରିଷ୍ଟ ଏ ତିନି। ପୌଲମୀ ଇନ୍ଦ୍ର ନିଜ ନାରୀ, ତିନି ତନୟ ତାହାଙ୍କରି। ଜୟନ୍ତ ଋଷଭ କୁମର, ତୃତୀୟ ମିଡୁଷ ଆବର। ଉରୁକ୍ରମ ମାୟା ବାମନ, ତାହାଙ୍କ ପତ୍ନୀ କୀର୍ତ୍ତି ନାମ। ସୌରଗ ଆଦି ତାହାଙ୍କର, ସୌଭଗ ଆଦି ତାହାଙ୍କର, ଯେମନ୍ତ ହେଲା ଅବତାର। କଶ୍ୟପ ବଂଶେ ଯେ ବାମନ, ତାହାଙ୍କ ବୀର୍ଯ୍ୟେ କର୍ମ ଗୁଣ। ଅଦିତି ଗର୍ଭେ ତାହାଙ୍କର, ଯେମନ୍ତେ ହେଲା ଅବତାର। ଏ ଯେ ସକଳ ନୃପମଣି, ପଛେ କହିବା ପରିମାଣି। କଶ୍ୟପ ବଂଶେ ଯେ ଦୈତ୍ୟ, ପ୍ରହ୍ଲାଦ ଭାଗବତ ଭକ୍ତ। ଆଗେ ତାହାଙ୍କର ଚରିତ, କହିବା ଶୁଣ ଏକ ଚିତ୍ତ। ଦିତିର ବେନି ଏ ନନ୍ଦନ, ଦୈତ୍ୟ ଦାନବଙ୍କ ବନ୍ଦନ। ହିରଣ୍ୟାକ୍ଷ ନାମ ତାହାର, ହିରଣ୍ୟକଶିପୁ ଅମର। ହିରଣ୍ୟକଶିପୁ ଯେ ବୀର, କୟାଧୁ ନାମେ ପତ୍ନୀ ତାର। ଜମ୍ବାର କନ୍ୟା ଯେ ଯୁକତେ, ପ୍ରସବ କଲା ଚାରି ସୁତେ। ଏକ ରୋହିଣୀ ତାହାଙ୍କର, ସିଂହିକା ନାମଟି ତାହାର। ରାହୁ ଯେ ତାହାର କୁମର, ଲୋକରେ ଖ୍ୟାତ ଯେ ଅସୁର। ଅମୃତ ପାନରେ ଗୋବିନ୍ଦ, ଚକ୍ରେ ଦେ ଛେଦିଲେ ତାର ସ୍କନ୍ଦ।
ସଂହ୍ରାଦ ପତ୍ନୀ ମତି ନାମ, ସୁତ ତାହାଙ୍କ ପଞ୍ଚଜନ। ଧନ୍ୱନୀ ପତ୍ନୀ ସେ ହ୍ରାଦର, ବାତାପି ଯାହାର କୁମର। ଅନୁହ୍ରାଦର ସୂର୍ଯ୍ୟା ପତ୍ନୀ, ବାସ୍ୱଲ ମଣିଷ ଏ ବେନି, ବାସ୍ୱଲ ମହିଷ ଏ ବେନି। ପ୍ରହ୍ଲାଦ ପୁତ୍ର ବିରୋଚନ, ଦ୍ରବୀ ତାହାର ପତ୍ନୀ ନାମ। ତାହାର ବଲି ଯେ କୁମର, ଲୋକରେ ବିଖ୍ୟାତ ସେ ବୀର। ଅନାସଠାରେ ହେଲା ତାର ବାଣାଦି ଶତେକ କୁମର। ବାଣାର ଯେ ପ୍ରତାପ ତେଜ, ପଛେ କହିବା ମହାରାଜ। ବାଣା ଆଧୀଶ୍ୱରଙ୍କୁ ଲଭିଲା ରଣ ପ୍ରକୃତକୁ। ପୁରପାଳକ ରୂପେ ହରି ଅଦ୍ୟାପି ଅଛନ୍ତି ଆବରି। ଦିତିର ତନୟ ମରୁତ ତୋ ଚତ୍ୱାରିଂଶ ନବ ଅଧିକ। ଜନ୍ମ ନିକଟେ ତାହାଙ୍କର ଆତ୍ମାକୁ ନେଲେ ବଜ୍ରଧର। ରାଜୋବାଚ। ସ୍ୱଭାବେ ଅସୁରଙ୍କ ଭାବ, କେମନ୍ତେ ଛାଡ଼ିଲେ ସ୍ୱଭାବ। ଇନ୍ଦ୍ରର ସପକ୍ଷ ହୋଇଲେ, କି ସାଧୁ କର୍ମ ଇନ୍ଦ୍ର କଲେ। ଶ୍ରଦ୍ଧା ଅଧିକେ ଏଣେ ମୋର, ଶୁଣିବି ବୋଲି ମୁନିବର। ମୋହର ଜ୍ଞାନେ ଉଦେ ଯହିଁ, ବିସ୍ତାରି କହିବା ଗୋସାଇଁ। ଶ୍ରୀ ଶୁକବାଚ। ବିଷ୍ଣୁ ଭକ୍ତର ଶ୍ରଦ୍ଧା ବାଣୀ, ଶୁଣିଣ ଯେ ବାଦରାୟଣୀ। ରାଜାକୁ ଧନ୍ୟ ଧନ୍ୟ କରି, ଚଞ୍ଚଳ ମନ ସ୍ଥିର କରି। କହନ୍ତି ରାଜା ମୁଖ ଚାହିଁ, ଶୁଣ ରାଜନ ମନ ଦେଇ। ଇନ୍ଦ୍ରରେ କରି ହତ ସୁତ, ଦିତି ହୋଇଲା ମୋହଗତ। କ୍ରୋଧ ଅଗ୍ନିରେ କରି ଜଲି, ଚିନ୍ତା କରନ୍ତି ମନେ ଭାଲି। କନିଷ୍ଠ ଭ୍ରାତୃହନ୍ତା ଏହି, କେବେ ମରିବ ପାପ ଦେହି। କୁଟିଳ ହୃଦୟ ଏ ଜନ, ଏ ମଲେ ସୁଖ ମୋ ଶୟନ। ବିଷ୍ଠା କୃମି ଭସ୍ମ ସମାନେ, ସେ ଲଭେ ଦେହ ଅବସାନେ। ତା ଦେହ ଶ୍ୱାନାଦିରେ ଗ୍ରାସ, କରି ନରକେ ସେ ପ୍ରବେଶ। ଯେ ପ୍ରାଣୀ ଆତ୍ମାକୁ ଜାଣଇ, ଏ ପାପେ ପ୍ରବେଶ ନୁହଇ। ଏ ଯେ ପାପିଷ୍ଠ ଦୁଷ୍ଟ ମତି, ଏହାର ନାହିଁ ଧର୍ମ ଗତି। ଏ ଭାବେ ପୁତ୍ର ମୋର ଜାତ, ଇନ୍ଦ୍ରକୁ କରିବ ନିପାତ। ଏହା ମୁଁ ନ କରିବି ବିଧାନେ, ଏମନ୍ତ ବିଚାରିଣ ମନେ। ଭର୍ତ୍ତାର ନିକଟେ ମିଳିଲା, ପ୍ରୀତିଭାବକୁ ଆଚରିଲା। ନାନା ପ୍ରକାରେ ସେବା କରି, ବିନୟ ଭାବକୁ ଆଚରି। ପରମ ପ୍ରୀତିଯୁକ୍ତ ହୋଇ, ମନୋଜ୍ଞ ବଚନ ବୋଲାଇ। ସସ୍ମିତ ଅପାଙ୍ଗ ବୀକ୍ଷଣେ, ସ୍ୱାମୀର ମନ ଆକର୍ଷଣେ। ଏମନ୍ତେ ତାର ଭାବ ଘେନି, ପତ୍ନୀ ବିନୟ ଭାବେ ମାନି। ତାହାର ବଶ ସେ ହୋଇଲେ, ବାଞ୍ଛିତ ଦବୁ ସେ ବୋଇଲେ। ଆଦ୍ୟ ସୃଷ୍ଟିରେ ପ୍ରଜାପତି, ପ୍ରାଣୀମାନଙ୍କୁ ସୃଜିଛନ୍ତି। ପୁରୁଷ ଅର୍ଦ୍ଧ ଅଙ୍ଗ ନାରୀ, ନର ସ୍ୱଭାବେ ବଶ ସ୍ତ୍ରୀ। ଦିତି ଯେ ହୋଇ ସୁବେଶିତ, ପ୍ରଭୁ ସେବାରେ ଉପଗତ। ଈଶିତ।